ମାଡୁଛି ମହାମାରୀ। ସଂକ୍ରମଣ ଉପର ମୁହାଁ। ହୁ ହୁ ହୋଇ ବଢୁଛି ଦୈନିକ କେସ୍। ସାଂଘାଇରେ ସାଂଘାତିକ ହେଉଛି କରୋନା ସ୍ଥିତି। ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଚୀନର ବାଣିଜ୍ୟିକ ରାଜଧାନୀକୁ ଫେରିଛି ଲକଡାଉନ। ଗତ 24 ଘଣ୍ଟାରେ ସାଂଘାଇରେ ରେକର୍ଡ 4477 ନୂଆ କେସ୍ ବାହାରିଛି। ସ୍ଥିତି ବିଗୁଡ଼ୁଥିବାରୁ ତାଲା ବନ୍ଦ ହୋଇଛି ସାଂଘାଇର ପୂର୍ବ ଭାଗ। 2 କୋଟି 60 ଲକ୍ଷ ଲୋକ ଘରେ ବନ୍ଦୀ ହୋଇଛନ୍ତି। ଲୋକଙ୍କୁ ଘରୁ ବାହାରିବା ମନା। କେବଳ ଟେଷ୍ଟିଂ ପାଇଁ ବାହାରକୁ ଆସିବା ପାଇଁ ଅନୁମତି ରହିଛି। ଏପରିକି ନିଜ ଆବାସିକ ସ୍ଥଳୀର ଗଳିକନ୍ଦି, ଗ୍ୟାରେଜ କିମ୍ବା ଖୋଲା ସ୍ଥାନରେ ବି ବୁଲାବୁଲି କରିବା ଉପରେ ଲାଗିଛି କଡ଼ା କଟକଣା। ଜରୁରୀ ନଥିଲେ ଅଫିସ ଓ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବ ନାହିଁ। ସର୍ବସାଧାରଣ ସାଧାରଣ ପରିବହନ ସେବା ବାତିଲ କରାଯାଇଛି। ଗତ 24 ଘଣ୍ଟାରେ ଚୀନରୁ 6886 ନୂଆ କରୋନା କେସ୍ ବାହାରିଛି। ଏଥିରୁ ସାଂଘାଇରୁ ଚିହ୍ନଟ ହୋଇଛନ୍ତି କେବଳ 65% ଆକ୍ରାନ୍ତ। ଗତକାଲି ସାଂଘାଇରୁ ଚିହ୍ନଟ ହୋଇଥିଲେ 3500 ସଂକ୍ରମିତ। ଅଧିକାଂଶ ଆକ୍ରାନ୍ତଙ୍କ ନିକଟରେ ଲକ୍ଷଣ ଦେଖାଯାଉନାହିଁ। ମହାମାରୀ ବ୍ୟାପିବା ଆଶଙ୍କାରେ କଡ଼ାକଡ଼ି ହୋଇଛି ଲକଡାଉନ। ସହର ବ୍ୟାପୀ ଦୁଇଟି ପର୍ଯ୍ୟାୟରେ ତାଲା ବନ୍ଦ ହେବ। ପୂର୍ବରୁ ଆଂଶିକ ତାଲା ବନ୍ଦ ହୋଇଥିଲା। 2 ବର୍ଷରେ ସାଂଘାଇରେ ଲାଗିଛି ସବୁଠୁ ବଡ଼ ଲକଡାଉନ। 2019ରେ କରୋନା କାୟା ବିସ୍ତାର କରିବା ପରେ ଉହାନରେ ଲାଗିଥିଲା 76 ଦିନର ଲକଡାଉନ। ମାର୍ଚ୍ଚରେ ଚୀନରେ ମହାରୂପ ଦେଖାଇଛି କରୋନା। ଚୀନର ଉତ୍ତର ପୂର୍ବାଞ୍ଚଳର ପାଖାପାଖି 18ଟି ପ୍ରଦେଶରେ ଓମିକ୍ରନ୍ ଓ ଡେଲ୍ଟା କେସ୍ ନିଆଁ ଭଳି ବ୍ୟାପୁଛି। ପୂର୍ବରୁ ସେନଜାନ, ଡୋଙ୍ଗୁନ, ଲାଙ୍ଗଫାଙ୍ଗ ଆଦି ପ୍ରଦେଶରେ ଦ୍ରୁତ ବଢ଼ିଥିଲା ସଂକ୍ରମଣ। ସେହିଭଳି ଫ୍ରାନ୍ସରେ ବି ସଂକ୍ରମଣ ଉପର ମୁହାଁ ହୋଇଛି। Bureau report, Kalinga TV.